ବର୍ତ୍ତମାନ ଭୁବନେଶ୍ୱର ଟ୍ରେଣ୍ଡ କ'ଣ କହୁଛି ତା ଉପରେ ନଜର ପକାଇଦେବା। ମୋଟ ଉପରେ କଟକର ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। କଟକର ଟ୍ରେଣ୍ଡ ଉପରେ ନଜର ପକାଇବା। କଟକରେ ମୋଟ ଯେ ଦେଖିବା 59ରୁ 30 ବର୍ତ୍ତମାନ ବିଜେଡି ହାତକୁ ଯାଇଛି ବା ଟ୍ରେଣ୍ଡ ବର୍ତ୍ତମାନ ଆଗୁଆ ରହିଛି। 30ରେ ବିଜେଡି ଏବଂ କଂଗ୍ରେସ 5 ଏବଂ ବିଜେପି 3। ଇଏ ହେଉଛି କଟକର ଟ୍ରେଣ୍ଡ। ସେହିପରି ଭୁବନେଶ୍ୱର ଟ୍ରେଣ୍ଡ ମଧ୍ୟ ଦେଖିବା ଯଦି 67ରୁ 27 ବିଜେଡି, 6 ବିଜେପି, 6 ସ୍ୱାଧୀନ ଏବଂ କଂଗ୍ରେସର 0 ରହିଛି।
ଏବଂ ମେୟର ପ୍ରାର୍ଥୀ ଦେଖିବା ତାହେଲେ ରଶ୍ମିରଞ୍ଜନ, ସୁଭାଷ ସିଂ ବର୍ତ୍ତମାନ 47,454 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତାଙ୍କ ପଛକୁ କଂଗ୍ରେସର ଗିରିବାଳା ବେହେରା 28,683 ଭୋଟରେ ଆଗୁଆ ଅଛନ୍ତି ଏବଂ ତୃତୀୟ ସ୍ଥାନ ନେଇଛନ୍ତି, ବର୍ତ୍ତମାନ ଅଟକିଛନ୍ତି ଶ୍ରୀତମ ଦାସ 14,285 ଭୋଟରେ। ଏବଂ ସୁଭାଷ ସିଂ ନିଶ୍ଚିତ ଭାବରେ ଏକ ବେଶ କମ୍ଫର୍ଟେବୁଲ ମେଜରିଟିରେ ଆଗୁଆ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଜିତାପଟ ତାଙ୍କ ସପକ୍ଷରେ ଯିବାର ପୁରା ସମ୍ଭାବନା ରହିଛି।
ନୈରାଶ୍ୟଜନକ ରାଧାମାଧବ, ଯଦି ଦେଖିବା କଟକର ସ୍ଥିତି ବର୍ତ୍ତମାନ ବିଜେପିର ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ନୈରାଶ୍ୟଜନକ ପ୍ରଦର୍ଶନ, ବହୁତ କମ୍ ଭୋଟ ମିଳିଛି ଏବଂ ସେକେଣ୍ଡରେ ବର୍ତ୍ତମାନ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଗିରିବାଳା ବେହେରା, ଭଲ ପ୍ରଦର୍ଶନ କରିଛନ୍ତି। ସୁଭାଷ ସିଂ ସବୁଠୁ ଆଗରେ ରହିଛନ୍ତି।
କିନ୍ତୁ ଯେଉଁଭଳି ଭାବେ କଡ଼ା ଟକ୍କର ହେଲା ରଶ୍ମିରଞ୍ଜନ, ଯଦି ଦେଖିବା ତାହେଲେ ସକାଳୁ ଯେତେବେଳେ ନୂଆ ଗଣତିର କିଛି ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ଆସିଲା, ଆମେ ଯାହା ଦେଖିଲୁ ଯେଉଁଭଳି କଡ଼ା ଟକ୍କର ହେଉଥିଲା, ବର୍ତ୍ତମାନ ସେ ଗ୍ୟାପ୍ ଦେଖନ୍ତୁ ବଢ଼ିଗଲାଣି।
ହଁ,
ସୁଭାଷ ସିଂ ବେଶ କମ୍ଫର୍ଟେବୁଲ ମେଜରିଟି ଆଗକୁ ଯାଉଛନ୍ତି ଏବଂ 47,454 ଖଣ୍ଡ ଭୋଟ ସେ ଆଗେଇଛନ୍ତି।
ବଢ଼ିଗଲାଣି।
ତ ଅନ୍ୟପଟେ ଗିରିବାଳା ବେହେରା 28,683 ଭୋଟରେ ବର୍ତ୍ତମାନ ସୁଦ୍ଧା ସୀମିତ ଅଛନ୍ତି। ତ ଏ ଗ୍ୟାପ୍ ମେକଅପ୍ ହେବାର ଚାନ୍ସେସ୍ ପ୍ରାୟତଃ ବହୁତ କମ୍ ବୋଲି କହିପାରିବା। ଅର୍ଥାତ୍ କୋଉଠି ନା କୋଉଠି ସୁଭାଷ ସିଂଙ୍କ ପାଇଁକି ଚିତାପଟର ସଂକେତ ଆସୁଛି ଏବଂ ଇଏ ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ହେଇଯିବ। କଟକରେ ଦେବାଶିଷ ମହାନ୍ତି ପ୍ରତିନିଧି ରହିଛନ୍ତି। ଦେବାଶିଷ, କଟକର ଯେଉଁ ସ୍ଥିତି ରହିଛି, ଯେମିତି ଆପଣ ସକାଳେ କହୁଥିଲେ କଡ଼ା ଟକ୍କର ହେଉଛି, ମହମ୍ମଦ ମୋକିମଙ୍କର କୋଉଠି ନା କୋଉଠି ପତିଆରା କାମ ଦେଇଛି, ଗିରିବାଳା ବେହେରାଙ୍କ ସଂଗଠନ କାମ ଦେଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଭିନ୍ନ ଚିତ୍ର ହିଁ ଦର୍ଶାଉଛି। କ'ଣ କହିବାକୁ ଚାହିଁବେ?
ରାଧାମାଧବ, ଦେଖନ୍ତୁ, ପୂର୍ବରୁ ଆମେ ଯାହା ଆକଳନ କରିଥିଲୁ, କିନ୍ତୁ ଟ୍ରେଣ୍ଡ ଆସିବା ପରେ ପରିସ୍ଥିତି ଭିନ୍ନ ବର୍ତ୍ତମାନ କୁହାଯାଇପାରେ। ଏବଂ ଆପଣ ମଧ୍ୟ ଯାହା କହୁଥିଲେ କି ସୁଭାଷ ସିଂ ଏକ କମ୍ଫର୍ଟେବଲ ପୋଜିସନକୁ ଆସିସାରିଛନ୍ତି, କାହିଁକିନା 18,771 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 15 ରାଉଣ୍ଡ ଗଣତି ଶେଷ ହୋଇଛି, ଆଉ 15 ରାଉଣ୍ଡରୁ ଅଧିକ ଅଛି ଗଣତି। ତେବେ ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି ଟ୍ରେଣ୍ଡ ଯେତେବେଳେ ଆସିସାରିଛି। ଏବଂ କର୍ପୋରେଟର ବା ୱାର୍ଡ ଗୁଡ଼ିକ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ପର୍ଯ୍ୟନ୍ତ 44ଟି ୱାର୍ଡର ସ୍ପଷ୍ଟ ସୂଚନା ମିଳିସାରିଛି। 44ଟି ୱାର୍ଡରୁ ବିଜେଡି 30ଟି ଜିତି ସାରିଛି ଏବଂ ବିଜେପି 3ଟି, କଂଗ୍ରେସ 5ଟି ଏବଂ ଇଣ୍ଡିପେଣ୍ଡେଣ୍ଟ 6ଟି। ଏବଂ ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା କି ମହମ୍ମଦ ମୋକିମଙ୍କ ଯେଉଁ ସଂଗଠନ, ଗିରିବାଳା ବେହେରାଙ୍କର ଯେଉଁ ନେତୃତ୍ୱ ବା ଗିରିବାଳା ବେହେରାଙ୍କୁ ଯେତେବେଳେ କଂଗ୍ରେସ କ୍ୟାଣ୍ଡିଡେଟ୍ କରିଥିଲା ଏବଂ ପ୍ରଚାର ଯେଉଁଭଳି ଭାବରେ କରିଥିଲା, ଆଶା କରାଯାଉଥିଲା କି ଭଲ ସଫଳତା ଅର୍ଜନ କରିବ, କିନ୍ତୁ ବର୍ତ୍ତମାନ ତାହା ଦେଖାଯାଇ ନାହିଁ ଏବଂ ଭୋଟରେ ତାହା କନଭର୍ଟ ହୋଇପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସିଛି। ଏବଂ ବିଜେପି ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ଆସିକି ଏଠୁ ଟିକେଟ୍ ମଧ୍ୟ ସଂଗ୍ରହ କରୁଛନ୍ତି, ଯେ ୱିନିଂର ଯେଉଁ ସାର୍ଟିଫିକେଟ୍ ରହିଛି ସେମାନେ ମଧ୍ୟ ସଂଗ୍ରହ କରୁଛନ୍ତି। ଆମେ କିଛି ୱିନିଂ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ପ୍ରଦୀପ ଖୁଣ୍ଟିଆ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କଥା ହେବା। ପ୍ରଦୀପ ବାବୁ, ଆପଣ ବିଜେଡିରୁ ଲଢ଼ିଥିଲେ ଏବଂ ଆପଣ ବିଜୟୀ ହୋଇଛନ୍ତି, ଏ ବିଜୟର ଶ୍ରେୟ ପ୍ରଥମେ କାହାକୁ ଦେବେ ଆପଣ?
ନିଶ୍ଚିତ ଭାବରେ ଦଳର ସଭାପତିଙ୍କୁ ଦେବି ଏବଂ ତା ସାଙ୍ଗେ ସାଙ୍ଗେ ମୋର ୱାର୍ଡ଼ର ସମସ୍ତ ଅଧିବାସୀଙ୍କୁ ଦେବି, କାରଣ ସେ ୱାର୍ଡ଼ଟି 2003ରୁ ମୁଁ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲି ଏବଂ ତାପରେ ଦଳ ଜଏନ୍ କରିଥିଲି। 2009ରେ ମଧ୍ୟ ଦଳ ମୋତେ ଟିକେଟ୍ ଦେଇଥିଲା, ସେଠୁ ମଧ୍ୟ ମୁଁ ବହୁତ ମାର୍ଜିନରେ ଜିତିଥିଲି। 2014ରେ ଯେହେତୁ ଲେଡ଼ିଜ୍ ହେଇଥିଲା, ଏଇଟା ମୋ ମିସେସ୍ ସେଠୁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଜିତିକି ଦଳ ଜୟ କରିଥିଲା। ଏବଂ ଏଥର ମଧ୍ୟ ଦଳ ମୋ ଉପରେ ଆସ୍ଥା ସ୍ଥାପନ କରିକି ମଧ୍ୟ ଦେଇଥିଲା, ଯେଉଁଥିପାଇଁ ଆମେ 2200 କେତେ ଆଜି ରେକର୍ଡ଼ ମାର୍ଜିନ୍ ଆମେ ଜିତିଛୁ। ବୋଧେ କର୍ପୋରେସନର ସବୁଠୁ ହାଏଷ୍ଟ ମାର୍ଜିନ୍ ହେବ ଆମର।
ତ ଏକ ପ୍ରକାର ବିଜେଡି ଗୋଟେ ପ୍ରକାର କ୍ଲିନ୍ ସୁଇପ୍ ଯଦି ଦେଖିବା ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସିଛି, କ'ଣ କହିବେ, କେମିତି ଆପଣମାନେ ନିର୍ବାଚନକୁ ମ୍ୟାନେଜ କରିଥିଲେ ଏବଂ ଭଲ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସିଛି? ଆପଣମାନେ ଚୌଦ୍ୱାର କଟକ କଥା କୁହନ୍ତୁ ବା ବାରବାଟୀ କଟକ କଥା କୁହନ୍ତୁ, ଯାହା ଆଶଙ୍କା କରାଯାଉଥିଲା କି ହୁଏତ ବାରବାଟୀ କଟକରେ ସେଇଭଳି ଆଖିଦୃଶିଆ ପ୍ରଦର୍ଶନ ଆପଣମାନେ କରିପାରନ୍ତିନି, ସିଟ୍ ଏଥର କିଛି ଯାଇପାରେ, କିନ୍ତୁ ସେମିତି ହେଲାନି, ପୁରା ଓଲଟା ହେଲା, ଏକତରଫା ଭାବେ ବିଜେଡି ବିଜୟୀ ହେଉଛି।
ଦଳ ଯେହେତୁ ସଂଗଠିତ ହେଇ ଅଛି, କିଛି କେତେବେଳେ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ସେ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ ଆମ ଦଳ ସଂଗଠିତ ହେଇଅଛି ଏବଂ ନବୀନ ବାବୁଙ୍କର ଆଶୀର୍ବାଦ ମଧ୍ୟ ଅଛି। ତେଣୁ ସେ ସଂଗଠନକୁ ବାହାରୁ କିଏ ଅଣ୍ଡରଏଷ୍ଟିମେଟ୍ କରୁଥିଲା ସେ କଥା ମୁଁ କହିପାରିବିନି, କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସିଲା ସମସ୍ତେ ଆମେ ଏକାଠି ହେଇକିନା ସେ ଦଳକୁ ସଂଗଠିତ କରିକି ଆଜି ତାର ରେଜଲ୍ଟ ଆଜି ହେଉଛି। ସେଇ ସଂଗଠନର ଶକ୍ତି ବଳରେ ଆଜି ଏତେ ସିଟ୍ ଆମେ ପାଇଛୁ।
ଶୁଣୁଥିଲେ ରାଧାମାଧବ, ଯିଏ ୱିନିଂ କ୍ୟାଣ୍ଡିଡେଟ୍ ଥିଲେ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କ ଦଳ ସଂଗଠିତ ହୋଇ ରହିଛି ଏବଂ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଗକୁ ମଧ୍ୟ ଯେତେବେଳେ ଟ୍ରେଣ୍ଡ ଆସିବ ଏକ ପ୍ରକାର ସ୍ପଷ୍ଟ।
ନିଶ୍ଚୟ ଦେବାଶିଷ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେହେତୁ କଡ଼ା ଫାଇଟ୍ ହେଉଥିଲା ବିଜେଡି ଏବଂ କଂଗ୍ରେସ ମଧ୍ୟରେ, ଅନ୍ୟପଟେ ଦେଖିବା ତାହେଲେ ୱାର୍ଡର ସ୍ଥିତି, ଯେଉଁ ବର୍ତ୍ତମାନ 59ଟି ୱାର୍ଡର କଟକର ବିଜୁ ଜନତା ଦଳ ଖାତାକୁ 25 ଯାଉଥିବା ସୂଚନା ମିଳୁଛି, ଭାରତୀୟ ଜନତା ପାର୍ଟିକୁ 3, କଂଗ୍ରେସକୁ 3, ଅନ୍ୟାନ୍ୟ 5ଟି ଆସନ ନେଉଥିବା ଯାହା ଟ୍ରେଣ୍ଡ ସୂଚାଉଛି।
ତ ୱାର୍ଡରେ କାହିଁକି ଏଭଳି ବିରୋଧୀଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଏବଂ ପୁରା କ୍ଲିନ୍ ସୁଇପ୍ ବିଜେଡି କଲା ଭଳି ସ୍ଥିତି?
ରାଧାମାଧବ, ମୁଁ କହିବାକୁ ଚାହିଁବି, ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 44ଟି ୱାର୍ଡର ରେଜଲ୍ଟ ଏକ ପ୍ରକାର ଆସିସାରିଛି, 44ଟି ୱାର୍ଡରୁ ବିଜେଡି 30ଟି ଜିତି ସାରିଛି ଏବଂ ବିଜେପି 3ଟି, କଂଗ୍ରେସ 5ଟି ଏବଂ ଇଣ୍ଡିପେଣ୍ଡେଣ୍ଟ 6ଟି। ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେଡିର, ସେମାନେ ପୂର୍ବରୁ ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ମିଳିଲା, ସେମାନେ ପୁଣି ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢ଼ିଥିଲେ। ମୁଁ ଯେମିତି ପୂର୍ବରୁ କହୁଥିଲି କି 9 ନମ୍ବର ୱାର୍ଡର ବିକାଶ ରଞ୍ଜନ ବେହେରା, ସିଏ ମଧ୍ୟ ବିଜେଡିରେ ଥିଲେ ଏବଂ ତାଙ୍କୁ ଟିକେଟ୍ ମିଳିନଥିଲା। ସେ ରିବେଲ କ୍ୟାଣ୍ଡିଡେଟ୍ ଭାବେ ବିଜେଡି ଟିକେଟ୍ ଯେତେବେଳେ ମିଳିଲା ନାହିଁ, ସେ ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ବିଜେଡିର ସେଇ ୱାର୍ଡରେ ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ମଧ୍ୟ ହରାଇଛନ୍ତି ଏବଂ 1200ରୁ ଉର୍ଦ୍ଧ୍ୱ ଭୋଟରେ ହରାଇକି ସେ ବିଜୟୀ ହୋଇଛନ୍ତି। ସେଇଭଳି ଭାବେ ବିଜେଡିର ଯେଉଁମାନେ ଟିକେଟ୍ ମିଳିନାହିଁ, ସେମାନେ କିଛି ସ୍ଥାନରେ ଠିଆ ହେଇଥିଲେ ବା ନିର୍ବାଚନ ଲଢ଼ିଥିଲେ, ସେମାନେ ବିଜୟୀ ହୋଇଛନ୍ତି। ଏବଂ ଅନ୍ୟ କଥା ଆପଣ ଯାହା ପଚାରୁଛନ୍ତି ଯେ ତୃଣମୂଳ ସ୍ତରରେ ଦୁଇଟି ଦଳ ଦେଖିବା ଯଦି, ବିଜେପି ଏବଂ କଂଗ୍ରେସ ଲୋକଙ୍କ ସହିତ ରହିବାରେ କୋଉଠି ନା କୋଉଠି ବିଫଳ ହେଇଛି ଏବଂ ନିର୍ବାଚନକୁ ଭଲ ଭାବେ ମ୍ୟାନେଜ କରିଛି ବିଜେଡି। ଏବଂ ଯାହା ଆଶଙ୍କା କରାଯାଉଥିଲା କି ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ବାରବାଟୀ କଟକର ଯେହେତୁ ପୂର୍ବରୁ ମଧ୍ୟ ବିଧାୟକ ଦେବାଶିଷ ସାମନ୍ତରାୟ ଯିଏ ଥିଲେ, ସେ ନିର୍ବାଚନରେ ପରାସ୍ତ ହୋଇଥିଲେ, ଆଶଙ୍କା କରାଯାଉଥିଲା ବା ଆଶା କରାଯାଉଥିଲା କି କିଛି ଯେଉଁମାନେ ରାଜନୈତିକ ସମୀକ୍ଷକ ମଧ୍ୟ ଆଶା କରୁଥିଲେ କି ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ କଂଗ୍ରେସ, କିନ୍ତୁ ତାହା ହେଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବ ରେଜଲ୍ଟ ଦେଖିବା, 2014 ନିର୍ବାଚନରେ 9ଟି ସିଟ୍ କଂଗ୍ରେସ ହାତେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ 5ଟି ସିଟ୍, ବର୍ତ୍ତମାନ 44ଟି ଯେଉଁ ୱାର୍ଡର ରେଜଲ୍ଟ ଆସି ତା ମଧ୍ୟରୁ 5ଟି ସିଟ୍ ହାସଲ କରିଛି ଏବଂ ବିଜେପି ମଧ୍ୟ 3ଟି ସିଟ୍ ଏପର୍ଯ୍ୟନ୍ତ ହାସଲ କରିଛି। ତୃଣମୂଳ ସ୍ତରରେ ଲୋକମାନଙ୍କ ଆସ୍ଥା ହରେଇଛି ବା ଆସ୍ଥା ଭରସା ଲୋକମାନେ ପ୍ରକଟ କରିପାରିନାହାନ୍ତି, ଶାସକ ଦଳ ପ୍ରତି ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି। ଫଳରେ ନିଶ୍ଚିତ ଭାବେ ନିର୍ବାଚନକୁ ଠିକ୍ ଭାବେ ପରିଚାଳନା କରିଛି ଏବଂ ତାର ରେଜଲ୍ଟ ଆଜି ଦେଖିଛୁ। ଏବଂ ନିର୍ବାଚନ ପ୍ରଚାର ସମୟରେ ଯାହା ଦେଖାଯାଉଥିଲା, ଅନେକ ଲୋକମାନେ ନିର୍ବାଚନ ବା କଂଗ୍ରେସର ସମର୍ଥନରେ ଅନେକ ଲୋକ ଆସିଥିଲେ, କିନ୍ତୁ ତା ଭୋଟରେ କନଭର୍ଟ ହେଲା ନାହିଁ। ଏବଂ ଯଦିଓ କଂଗ୍ରେସ ପକ୍ଷରୁ କୁହାଯାଉଥିଲା କି ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରାଯିବ ଏବଂ କିଛି ସିଟ୍ ନିଶ୍ଚିତ ଭାବେ ହାସଲ କରିବ, ଆଶା କରାଯାଉଥିଲା କି କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଥିଲା 20ରୁ ଉର୍ଦ୍ଧ୍ୱ ସିଟ୍ ହାସଲ କରିବ, କିନ୍ତୁ ତାହା ଏକ ପ୍ରକାର ବର୍ତ୍ତମାନ ଯଦି ଦେଖିବା ଅସମ୍ଭବ ମନେ ହେଉଛି, କାରଣ ବିଜେଡି ଏକତରଫା ଭାବେ ୱାର୍ଡ ଗୁଡ଼ିକରୁ ବିଜୟୀ ହେଉଛି।
ନିଶ୍ଚିତ ଏକତରଫା ବିଜୟ ବିଜୁ ଜନତା ଦଳ ପାଇଁ କଟକରେ ଏହି ସୂଚନା ବର୍ତ୍ତମାନ ଆସୁଛି ଏବଂ କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ କୋଉଠି ନା କୋଉଠି ତ ଯାହା ଜଣାପଡ଼ୁଛି ଯେ କଡ଼ା ଟକ୍କର ହେବ ବୋଲି କୁହାଯାଉଥିଲା, ତା ପ୍ରାଥମିକ ପର୍ଯ୍ୟାୟ ଯଦିଓ ସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଗଣିତ ଓଲଟ ପାଲଟୁଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମର କଟକ ସୂଚନା ଦେଉଥିଲେ।